ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ପ୍ରାଥମିକ ବିଦ୍ୟାଳୟ ପରିସରରେ ମୂଲ୍ୟବାନ ବୃକ୍ଷ କାଟିବାକୁ ନେଇ ତୁମୁଳ କାଣ୍ଡ। ପ୍ରତିବାଦ କରିବାରୁ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଜାତିଆଣ ଆକ୍ଷେପ କରି ନିସ୍ତୁକ ମାଡ଼। ସୋସିଆଲ ମିଡ଼ିଆରେ ଭିଡ଼ିଓ ହେଲା ଭାଇରାଲ। ବିଦ୍ୟାଳୟ ଅଧ୍ୟକ୍ଷ ଓ ଆକ୍ରମଣକାରୀଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ। ଉଭୟ ପକ୍ଷଙ୍କ ଅଭିଯୋଗ ଆଧାରରେ ଘଟଣାର ତଦନ୍ତ କରୁଛି ପୋଲିସ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୋଠି ପଞ୍ଚାୟତ ସରକାରୀ ପ୍ରାଥମିକ ବିଦ୍ୟାଳୟ ନାଉଡ଼ିଆରେ। ତେବେ ଗତକାଲି ସକାଳ 7 ଘଣ୍ଟିକା ସମୟରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ନାଉଡ଼ିଆ ପରିସରରେ ଥିବା କେତେକ ମୂଲ୍ୟବାନ ବୃକ୍ଷ ସେଇଗୁଡ଼ିକ କିଛି ଲୋକ କାଟୁଥିବାର ଦେଖି ବିଦ୍ୟାଳୟର ଅଧ୍ୟକ୍ଷ ନନ୍ଦନ ସ୍ୱାଇଁ ପ୍ରତିବାଦ କରି ମୋବାଇଲ ଯୋଗେ କିଛି ଫଟୋଚିତ୍ର ଉତ୍ତୋଳନ କରିଥିଲେ। ମାତ୍ର ନାଉଡ଼ିଆ ଗ୍ରାମର ତାପସ ଛାଟୋଇଙ୍କ ପୁଅ ଦୀପକ ଛୋଟେଇ ଓ ଆଲୋକ ଛୋଟେଇ ସରକାରୀ ପ୍ରାଥମିକ ବିଦ୍ୟାଳୟ ନାଉଡ଼ିଆର ଅଧ୍ୟକ୍ଷ ନନ୍ଦନ ସ୍ୱାଇଁଙ୍କୁ ଜାତିଆଣ ଆକ୍ଷେପ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ନିସ୍ତୁକ ମାଡ଼ ମାରିଥିବା ନେଇ ସ୍ଥାନୀୟ ପାରାଦୀପ ବ୍ଲକ ଥାନାରେ ଲିଖିତ ଅଭିଯୋଗ କରିବା ସହ ଆକ୍ରମଣକାରୀକୁ ଗିରଫ କରିବା ସହିତ ପ୍ରଶାସନକୁ ନ୍ୟାୟ ଭିକ୍ଷା କରିଛନ୍ତି।
ନନ୍ଦନ ସ୍ୱାଇଁ, ନାଉଡ଼ିଆ ସ୍କୁଲର ଚେୟାରପର୍ସନ।
କ'ଣ ରହିଛି ଆପଣଙ୍କ ଅଭିଯୋଗ? ଆପଣ ଆଜି କାହିଁ
ଆଜି ସ୍କୁଲ ପରିଦର୍ଶନ କରିବାକୁ ଆସିଲା ବେଳକୁ କିଛି ବାହାର ବ୍ୟକ୍ତି ସେ ଗଛକୁ ହଣାହଣି କରିକି ସେ ଅଶ୍ୱତ୍ଥ ବୃକ୍ଷକୁ ହାଣିଛନ୍ତି। ଯେ କି ଗଛ 5 6ଟା ଗଛ ଥିଲା, କଦଳୀ ଗଛ ଥିଲା, କଦଳୀ ତା ଦେହରେ ଫଳିଥିଲା, ନଡ଼ିଆ ତାର ଫଳିଥିଲା। କିଛି ଲୋକ ତାକୁ ହଣାହଣି କରିକି ଫୋପାଡ଼ି ଦେଇଛନ୍ତି। ମୁଁ କିଛି ଆସି ପଚାରିବାରୁ ମରାତ୍ମକ ଆକ୍ରମଣ କରୁଛନ୍ତି।
ଆଚ୍ଛା, କିଏ ଆପଣଙ୍କୁ ମରଣାତ୍ମକ ଆକ୍ରମଣ କଲେ?
ଦୀପକ ଛଟେଇ ଓ ଆଲୋକ ଛଟେଇ। ବହୁତ ଜାତିଆଣ ନେଇକି ଅସଭ୍ୟ ବ୍ୟବହାର କରିଛନ୍ତି। କହିଛନ୍ତି, ଶଳା କେଉଟ ତୁ ହେଲୁ କଥାବାର୍ତ୍ତା କରିବାକୁ।
ଏ ବିଷୟରେ ଆପଣ କୋଉଠି ଅଭିଯୋଗ କରିଛନ୍ତି?
ଅବଶ୍ୟ ମୁଁ ଆସିକି ଥାନାର ଦ୍ୱାରସ୍ଥ ହେଇଛି।
କେଉଁ ଥାନା?
ପାରାଦୀପ ଲକ୍ ଥାନା।
କ'ଣ କହିଲେ ପୋଲିସ ବାବୁ?
ଥାନା ବାବୁ ଆମର ମହାନ୍ତି ବାବୁ ଥିଲେ, ଏଫଆଇଆର କପି ଗ୍ରହଣ କଲେ। ସାଙ୍ଗେ ସାଙ୍ଗେ କହିଲେ ଆମେ ଗାଡ଼ି ଗଡ଼େଇବୁ, ଆଉ ମୋର ଆଇନ ଉପରେ ଯଥେଷ୍ଟ ଭରସା ଅଛି, ସେ ମୋତେ ଉପଯୁକ୍ତ ନ୍ୟାୟ ଦେବେ ବୋଲି।
କ'ଣ ଆପଣ ଦାବି କରୁଛନ୍ତି?
ଦାବି କରି ସେମାନଙ୍କୁ ଆରେଷ୍ଟ କରନ୍ତୁ, ଯେ ଯଥେଷ୍ଟ ଆଉ ଦିନ ପାଇଁ ଏମିତି କରିବେନି ବୋଲି, କିନ୍ତୁ ଭୁଲ ମାଗନ୍ତୁ, ଯଥେଷ୍ଟ ଆରେଷ୍ଟ ହେଇକି ଥାନାକୁ କିନ୍ତୁ ଯାଆନ୍ତୁ।
ତ୍ରିବେଣୀ ସ୍ୱାଇଁ। ମୋ ସ୍ୱାମୀ ସ୍କୁଲରେ ଚେୟାରମ୍ୟାନ୍ ଅଛନ୍ତି। ଆଉ ସେମାନେ ଯାଇକିରି ଯେଉଁ ଯାଇଥିଲେ ସ୍କୁଲ ଆଡ଼କୁ, ଗଲାବେଳକୁ ଗଛ କଟାକଟି ସବୁ କରିଛନ୍ତି। ସେଠୁ ମୋ ସ୍ୱାମୀ ପଚରା ପଚରି କରିବା ହେତେ ସେମାନେ ମୋବାଇଲ ଛଡ଼ାଛଡ଼ି କରି ମାରିକିରି ଜାବୁଡ଼ା ମାରି ତାଙ୍କୁ ଆକ୍ରମଣ କରିଛନ୍ତି। ଦାବି କରୁଛୁ ଯେ ଯେଉଁ ଦୋଷୀକି ଦଣ୍ଡ ମିଳୁ ଆଉ ଆମକୁ ଆମ କଥା ଅଭିଯୋଗଟା ଶୁଣାଯାଉ।
ଅନ୍ୟପଟେ ସରକାରୀ ପ୍ରାଥମିକ ବିଦ୍ୟାଳୟ ନାଉଡ଼ିଆର ଅଧ୍ୟକ୍ଷ ନନ୍ଦନ ସ୍ୱାଇଁଙ୍କୁ କେହି ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରିନାହାନ୍ତି ଓ କେହି ତାଙ୍କୁ ମାଡ଼ ମାରିନାହାନ୍ତି, ବରଂ କୁନି କୁନି ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଥିବା ଯୋଗୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ନାଉଡ଼ିଆ ପରିସରରେ ଥିବା କିଛି ମୂଲ୍ୟବାନ ବୃକ୍ଷ କାଟି ଅଙ୍ଗନବାଡ଼ି ଗୃହ ନିର୍ମାଣ କାର୍ଯ୍ୟ କରିବା ପାଇଁ ବ୍ଲକ ପକ୍ଷରୁ କୁହାଯାଇଥିବା ବେଳେ ସରକାରୀ ପ୍ରାଥମିକ ବିଦ୍ୟାଳୟ ନାଉଡ଼ିଆର ଅଧ୍ୟକ୍ଷ ନନ୍ଦନ ସ୍ୱାଇଁ ଫଟୋଚିତ୍ର ଉତ୍ତୋଳନ କରି ବାଧା ସୃଷ୍ଟି ତାଙ୍କୁ ବଦନାମ କରୁଛନ୍ତି ବୋଲି ଆଲୋକ ଛୋଟେଇ ପ୍ରକାଶ କରିଛନ୍ତି।
ହେଲା ଆଲୋକ ଛଟେଇ, ନାଉଡ଼ିଆ ଗ୍ରାମ। ପ୍ରଥମେ ହେଲା ଚେୟାରମ୍ୟାନ୍ କି ଆମେ ଜାଣିନୁ। ଆମ ଗ୍ରାମରୁ ଗୋଟେ ପିଲା ନନ୍ଦନ ସ୍ୱାଇଁ ବୋଲି ପିଲା, ସିଏ ଆମେ କାମ କରୁଥିବା ଅବସ୍ଥାରେ ସିଏ ଆସି ଆମକୁ ବିରୋଧ କଲା। ସିଏ କହିଲା, ଏଠି କାମ କରିବ ନାହିଁ, ତୁମକୁ କିଏ କହିଛି କାମ କରିବାକୁ? ଯଦି କାମ କରୁଛ ବଟି ଦିଅ। ହେଲା କି ସିଏ ବଟି ମାଗିବାରୁ ଆମେ ତାକୁ କହିଲୁ, ଯଦି କାମ ବନ୍ଦ କରିବାର ଅଛି ଆପଣ ଶିକ୍ଷା ବିଭାଗରେ ବ୍ଲକରେ ଆପଣ ତହସିଲରେ ଯାଇକରି କାମ ବୁଝିପାରିବେ କିଏ କ'ଣ କାମ କରୁଛି। ଆମେ କାମ ଯେହେତୁ ଆମେ ଲେବର ହିସାବରେ କାମ କରୁଛୁ, ଆମେ ତୁମକୁ କୌଣସି ପ୍ରକାର ବଟି ଦେଇପାରିବୁ ନାହିଁ। ଏଇଟା ହେଉଛି ଜେଇଙ୍କ ଇନଷ୍ଟ୍ରକ୍ସନ୍। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ। ଆମେ ତାଙ୍କ ଜାତିଆଣା ନେଇ କୌଣସି ପ୍ରକାର କୋଶ୍ଚିନ୍ ଉଠୁନି। ଆମେ କାହିଁକି ତାଙ୍କ ଜାତିଆଣା ନେଇ କହିବୁ? ସିଏ ଯେହେତୁ ଆସିଥିଲେ, ଓଲଟା ଆମକୁ ଗାଳିଗୁଲଜ କରିବା ସହିତ ତାଙ୍କର ଗୋଟେ ପୁତୁରା ବୋଲି କୈଳାସ ସ୍ୱାଇଁ ବୋଧେ ନାଁ, ଡାକ ନାଁ ଲିପୁ, ସିଏ ବି ଆସି ଗାଳିଗୁଲଜ କଲା। ହେଲା କି ମୁଁ ତାକୁ ବୁଝେଇ ସୁଝେଇକି ଛାଡ଼ିଲା ପରେ ମଧ୍ୟ ତାଙ୍କର ସମସ୍ତ ପରିବାର ସହିତ ଆସିକରି ଗାଳିଗୁଲଜ କରିଛନ୍ତି। ଆମେ କୌଣସି ପ୍ରକାର ମିଥ୍ୟା ଅଭିଯୋଗ କରିନୁ। ଆମେ ଯାହା କରିଛୁ, ସିଏ ବି ଯେମିତି ଅଭିଯୋଗ କରିଛନ୍ତି, ଆମେ ବି ପାଲଟା ଅଭିଯୋଗ କରିଛୁ। ଆଉ ଗୋଟେ କଥା ହେଲା, ଅଙ୍ଗନବାଡ଼ି ଗୃହ ଯେହେତୁ ମାନେ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ହେଉଛି, ସରକାରଙ୍କ ଲୋକ ସରକାର ଆସିକରି ତାଙ୍କର ଗଛ କାଟିଛନ୍ତି। ସରକାର ଜାଗାରୁ ସରକାର ଗଛ ସିଏ କାଟିଛନ୍ତି, ସରକାର ଯନ୍ତ୍ରୀ କାଟିଛନ୍ତି। ଆମେ ତା ଦେହରେ ହାତ ମାରି ନାହୁଁ। ପବ୍ଲିକେସନ୍ ଅଧିକାର ନାହିଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରୁ ଗଭର୍ଣ୍ଣମେଣ୍ଟ ଗଛ କାଟିବା ପାଇଁ। ଆମେ କୌଣସି ପ୍ରକାର କାଟି ନାହୁଁ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆଉ ଗୋଟେ କଥା ହେଉଛି, ଯେହେତୁ ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ଅଙ୍ଗନବାଡ଼ି ଗୃହ ଯେହେତୁ ନାଉଡ଼ିଆ ଗ୍ରାମରେ ବହୁତ ବର୍ଷ ହେଲାଣି, ଛୋଟ ପିଲା ତାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଅସୁବିଧା ହେଉଛି, ତା ଓଳି ମୂଳେ ଗଛ ମୂଳେ ପାଠ ପଢ଼ୁଛନ୍ତି, ତାଙ୍କ ଭବିଷ୍ୟତରେ ବାଧା ସୃଷ୍ଟି କେହି ନ କରନ୍ତୁ ବୋଲି ମୋର ଏଇଟା ମାନେ ସମସ୍ତଙ୍କୁ ନିବେଦନ। ସରକାରଙ୍କୁ ଧନ୍ୟବାଦ, ଯେହେତୁ ଅଙ୍ଗନବାଡ଼ି ଗୃହଟି ଆମକୁ ଦେଇଛନ୍ତି। ଛୋଟ ପିଲାମାନେ ତାଙ୍କର ଭବିଷ୍ୟତ ଗଢ଼ିବେ, ତାଙ୍କ ଭବିଷ୍ୟତ ଉଜ୍ଜଳ ହେବା ପାଇଁ ସରକାର ଗୋଟେ ପଦକ୍ଷେପ ନିଶ୍ଚିନ୍ତ ଭଲ ପଦକ୍ଷେପ ନେଇଛନ୍ତି।
ମୁଁ ଝିଲି ପରିଡ଼ା, ସ୍କୁଲରେ ଭାଇସ୍ ଚେୟାରମ୍ୟାନ୍ ଅଛି। ହଁ, ଆମେ ଜାଣିଛୁ ସେ ତାକୁ ମରାତ୍ମକ କରିଛନ୍ତି। ଆଉ ଆମେ ବି ଚାହୁଁଛୁ ସେ ସ୍କୁଲ ଭିତରେ କିଛି ନ ହଉ। ଗଛ ଯଦି କଟାକଟି କରିଛନ୍ତି, ଆମକୁ ପଚାରି ନାହାନ୍ତି, କମିଟି ମେମ୍ବରକୁ ଜଣେଇ ନାହାନ୍ତିନି। ଆମେ ବି ଯାଇ ସ୍କୁଲରେ ପଚାରିଲୁ ହେଡ଼ମାଷ୍ଟରକୁ, ସିଏ ବି ଆମକୁ କିଛି ଜଣେଇ ନାହାନ୍ତିନି। ସିଏ କହିଲେ ଆମେ କିଛି ଜାଣିନୁ। ଆଉ ଯଦି ସେ ସ୍କୁଲ ଭିତରେ କିଛି କଲେ, କାହାକୁ ଜଣେଇ ନାହାନ୍ତିନି। ସ୍କୁଲ ଭିତରେ ତ ଅଳ୍ପ ଜାଗା, ପିଲା ଖେଳିବା ପାଇଁ ହିଁ ତାଙ୍କୁ ଜାଗା ହେଉନି, ତାଙ୍କୁ ଜାଗା ହେଉନି ସେତିକିରେ। ଆଉ ସେ ଭିତରେ ଯଦି କରିଛନ୍ତି କିଛି, ଆମେ ଚାହୁଁଛୁ ତା ଭିତରେ କିଛି ନ ହଉ। ପିଲା ଖେଳିବା ପାଇଁ ଜାଗା ନାହିଁ। ଦଣ୍ଡା ଆଉ ବି ଗାଁରେ ଅଛି, ତାକୁ ବି ବାହାର କରୁନାହାନ୍ତିନି। ଆଉ ତା ଭିତରେ ଜାଗା ନାହିଁ ଯେତେବେଳେ, ସେଠି କରିବା କ'ଣ ଦରକାର? ଆଉ ଯଦି ଗଛ କାଟୁଛନ୍ତି, ଆମର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ଯଦି ସେ ଯାଇଛନ୍ତି ପଚାରିବା ପାଇଁ, ତାଙ୍କୁ ସେ ମାରଧର କରିଛନ୍ତି। ଆମେ ଚାହୁଁଛୁ ଯେ ଯିଏ ମାନେ ମାରଧର କରିଛନ୍ତି, ସେମାନଙ୍କୁ କିଛି ଦଣ୍ଡ ଦିଆଯାଉ। ଆମେ ଚାହୁଁଛୁ ଯେ ଯେଉଁମାନେ ମାରିଛନ୍ତି ସେ ଚେୟାରମ୍ୟାନ୍କୁ, ତାଙ୍କୁ କିଛି ଦଣ୍ଡ ଦିଆଯାଉ। ଆମେ ମାରୁଥିବା ଦଳରେ ଆମେ ତାକୁ ଅପନିନ୍ଦା କରୁଛୁ। ଆମେ ଚାହୁଁଛୁ ତାଙ୍କୁ ଖୁବ୍ ଶୀଘ୍ର ଦଣ୍ଡ ଦିଆଯାଉ।
କଥାରେ ଅଛି, ଶିଶୁଟିଏ ବୃକ୍ଷଟିଏ ବୋଲି ତୁଳନା କରାଯାଉଥିବା ବେଳେ ଏତେ ବଡ଼ ବଡ଼ ମୂଲ୍ୟବାନ ବୃକ୍ଷ କିପରି କଟାଯାଇଛି ଓ କାହା ନିର୍ଦ୍ଦେଶରେ କଟାଯାଇଛି, ତାହାକୁ ନେଇ ବିଦ୍ୟାଳୟ କମିଟି ପକ୍ଷରୁ ଚର୍ଚ୍ଚା ଜୋର ଧରିଅଛି। ତେବେ ଉଭୟ ପକ୍ଷଙ୍କ ଅଭିଯୋଗ ଆଧାରରେ ପାରାଦୀପ ବ୍ଲକ ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ତଦନ୍ତ ପରେ ସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଅଛି। Bureau report, ଭିଓଡି ଟିଭି।